ଇସ୍ରୋର ସୂର୍ଯ୍ୟ ମିଶନକୁ ବଡ଼ ସଫଳତା। ଆଦିତ୍ୟ L1 ପଠାଇଲା ସୂର୍ଯ୍ୟର ପ୍ରଥମ ଫଟୋ। ସୂର୍ଯ୍ୟର ଅଲଟ୍ରା-ଭାଓଲେଟ୍ ୱେଭ-ଲେନ୍ଥ ନିକଟରେ ଏହି ଫଟୋ ଉଠାଇଛି ଆଦିତ୍ୟ। Payload solar ultraviolet imaging telescope ସୂର୍ଯ୍ୟଙ୍କର ପ୍ରଥମ ଫୁଲ୍ ଡିସ୍କ ଫଟୋ ପଠାଇଛି। ଏହି ସବୁ ଫଟୋ 200ରୁ 400 ନାନୋମିଟର ୱେଭ ଲେନ୍ଥରେ ରହିଛି, ଅର୍ଥାତ୍ ଆପଣଙ୍କୁ ସୂର୍ଯ୍ୟ 11ଟି ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯିବ। ଏହାକୁ କଏଦ କରିବା ପାଇଁ ପେଲୋଡ୍ 11 ଫିଲ୍ଟର ବ୍ୟବହାର କରାଯାଇଛି। ଏହି ଫଟୋରେ ସନ୍ ସ୍ପଟ୍, ବ୍ଲାକ୍ ସ୍ପଟ୍, ସୂର୍ଯ୍ୟଙ୍କ ଶାନ୍ତ କ୍ଷେତ୍ରର ଦୃଶ୍ୟ ଦେଖିବାକୁ ମିଳୁଛି। ଫଟୋରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ବିବରଣୀ ବି ଦେଖାଯାଉଛି। ଏହି ଫଟୋ ବୈଜ୍ଞାନିକ ଅଧ୍ୟୟନ ପାଇଁ ସହାୟକ ହେବ। ସୂର୍ଯ୍ୟଙ୍କ ପରିବେଶ ସମ୍ପର୍କରେ ସୂଚନା ମିଳିବ। ପୃଥିବୀ ଉପରେ ସୌର ବିକିରଣର ପ୍ରଭାବ ସମ୍ପର୍କରେ ଅଧ୍ୟୟନ ମଧ୍ୟ କରାଯାଇପାରିବ। ତେବେ ସେପ୍ଟେମ୍ବର 2ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1 ସଫଳତାର ସହ ଲଞ୍ଚ କରାଯାଇଥିଲା। 125 ଦିନର ପୃଥିବୀଠାରୁ ପ୍ରାୟ 15 କିଲୋମିଟର ଯାତ୍ରା କରିବା ପରେ ଏହା ଲାଗ୍ରାଙ୍ଗି ଆଇନ ପଏଣ୍ଟ L1 ଚାରିପାଖରେ ଏକ ହାଲୋ କକ୍ଷପଥରେ ରଖାଯିବ, ଯାହା ସୂର୍ଯ୍ୟଙ୍କର ନିକଟତମ ହେବ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।